ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଗାମୀ ସପ୍ତାହଟି ଆପଣଙ୍କର କେମିତି କଟିବ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଗାମୀ ସପ୍ତାହଟି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଚର୍ଚ୍ଚା କରିବା ଦ୍ୱାଦଶ ରାଶିର ସାପ୍ତାହିକ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ରହିଛି ମେଷ ରାଶି। ଏହି ସପ୍ତାହଟି ଖୁବ୍ ଭଲରେ କଟିବ। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସାଫଲ୍ୟତା ମିଳିବ। ଆର୍ଥିକ ସ୍ଥିତି ଭଲ ରହିବ ଓ ସଞ୍ଚୟ କରିବେ। ବନ୍ଧୁ ମିଳନ, ଆନନ୍ଦ ଉତ୍ସବର ଯୋଗ ରହିଛି। ପାରିବାରିକ ଜୀବନ ସୁଖରେ କଟିବ। ପ୍ରତିକାର ପାଇଁ ପ୍ରତିଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଶୁଭ ହେବ। ପରବର୍ତ୍ତୀ ରାଶି ରହିଛି ବୃଷ ରାଶି। ଏହି ସପ୍ତାହଟି ଆପଣଙ୍କର ଅତି ଉତ୍ତମ ଅଟେ। ବ୍ୟକ୍ତିବିଶେଷଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ସଦା ସର୍ବଦା କର୍ମଚଞ୍ଚଳ ରହିବେ। ଆୟ ଉତ୍ତମ ରହିବ। ପାରିବାରିକ ଜୀବନରେ ସୁଖ ମିଳିବ। ଚାକିରିରେ ପ୍ରତିଷ୍ଠିତ ହେବେ। ପ୍ରତିକାର ପାଇଁ ଶନି ମନ୍ଦିରରେ ରାଶି ତେଲ ଦେଇ ଦୀପଦାନ କରନ୍ତୁ, ଶୁଭ ହେବ। ପରବର୍ତ୍ତୀ ରାଶି ରହିଛି ମିଥୁନ ରାଶି। ଏହି ସପ୍ତାହଟିରେ ଫଳ ସମ୍ପୂର୍ଣ୍ଣ ଅଶୁଭ ଅଟେ। ପ୍ରତ୍ୟେକ କ୍ଷେତ୍ରରେ କ୍ଷତିର ସୂଚନା ଅଛି। ଶରୀର ଅସୁସ୍ଥ ରହିବ। ଆୟଠାରୁ ବ୍ୟୟ ବୃଦ୍ଧି ହେବ। ଦ୍ରବ୍ୟ ହାନିର ଯୋଗ ରହିଛି। ପରିବାରରେ ନାନା ସମସ୍ୟା ଦେଖାଦେବ। ପ୍ରତିକାର ପାଇଁ ପ୍ରତିଦିନ ତୁଳସୀ ଚଉରାରେ ପାଣି ଦିଅନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଏହି ସପ୍ତାହଟିରେ ଫଳ ଆଦୌ ଅନୁକୂଳ ନୁହେଁ। କର୍ମକ୍ଷେତ୍ରରେ ସମସ୍ୟାମାନ ଉପୁଜିବ। ସମସ୍ୟା କାରଣରୁ ମାନ ମତାନ୍ତର ବା ବନ୍ଧୁହାନିର ଯୋଗ ରହିଛି। ପାରିବାରିକ ଜୀବନରେ ନିରୁତ୍ସାହିତ ହେବେ। ଚାକିରିରେ ଅଭିଯୁକ୍ତ ହେବେ। ପ୍ରତିକାର ପାଇଁ ଗଣେଶ ଭଗବାନଙ୍କୁ ଘୃତ ଦୀପ ଦିଅନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଏହି ସପ୍ତାହଟିରେ ଆପଣଙ୍କର ସମସ୍ୟା ବହୁଳ ହେବ। ଶରୀର ସୁସ୍ଥ ରହିବ, ମାତ୍ର ବ୍ୟସ୍ତତା ବଢ଼ି ଚାଲିବ। କର୍ମକ୍ଷେତ୍ରରେ ନିଜର ଲୋକ ପ୍ରତାରଣା କରିବେ। ଆଇନ ଅଦାଲତକୁ ଯାଇପାରନ୍ତି। ପ୍ରତିକାର ପାଇଁ ପ୍ରତିଦିନ କୁକୁରକୁ ଖାଇବାକୁ ଦିଅନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଏହି ସପ୍ତାହଟିରେ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଉତ୍ସାହିତ ହେବେ। ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ନେତୃତ୍ୱ ଲାଭର ଯୋଗ ରହିଛି। ପରୋପକାର କରି ସୁଖୀ ହେବେ। ଆୟ ଉତ୍ତମ ରହିବ। ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ସପ୍ତାହଟିରେ ଫଳ ମଧ୍ୟମ ମିଳିବ। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ବିଳମ୍ବରେ ସିଦ୍ଧି ଲାଭର ଯୋଗ ରହିଛି। ଆୟ ଉତ୍ତମ ହେବ। କଳହ ବା ବନ୍ଧୁ ହାନିର ଯୋଗ ରହିଛି। ପରିବାରରେ ପରସ୍ପର ପ୍ରତି ଅବିଶ୍ୱାସ ବଢ଼ିବ। ଚାକିରିରେ କୌଶଳରେ କାର୍ଯ୍ୟ ତୁଲାଇବେ। ପ୍ରତିକାର ପାଇଁ ଅନାଥଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ରହିଛି ବିଛା ରାଶି। ଏହି ସପ୍ତାହଟି ଆପଣଙ୍କର ଖୁବ୍ ଭଲରେ ଯିବ। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସୁଖ ସମ୍ମାନ ମିଳିବ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମିଳିବ। ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କର ସହଯୋଗ ମିଳିବ। ଦ୍ରବ୍ୟ ଲାଭର ଯୋଗ ରହିଛି। ଆୟ ବୃଦ୍ଧି ପାଇବ। ପ୍ରତିକାର ପାଇଁ ଦିବ୍ୟାଙ୍ଗଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଏହି ସପ୍ତାହଟିରେ ଆପଣଙ୍କୁ ଫଳ ଉତ୍ତମ ମିଳିବ। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ସାଫଲ୍ୟତାର ଯୋଗ ରହିଛି। ବିବାଦରେ ବିଜୟୀ ହେବେ। ପରିବାରରୁ ଦୁଃଖ ମିଳିବ। ଚାକିରିରେ ନିଷ୍ଠାପରତା ପ୍ରକାଶ ପାଇବ। ବ୍ୟବସାୟରେ ଶୁଭ ଫଳ ମିଳିବ। ପଢ଼ାପଢ଼ିରେ ପ୍ରଶଂସା ଭାଜନ ହୋଇପାରନ୍ତି। ପ୍ରତିକାର ପାଇଁ ଗୁରୁବାର ଦିନ ବ୍ରାହ୍ମଣଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ଏହି ସପ୍ତାହଟି ବ୍ୟାକୁଳତା, ଆଶଙ୍କା ଓ ପ୍ରତୀକ୍ଷାରେ ରହିବ। କର୍ମକ୍ଷେତ୍ରରେ ବିଳମ୍ବର ଯୋଗ ରହିଛି। ଶରୀର ପୀଡ଼ାର ଆଶଙ୍କା ରହିଛି। ଆୟ ମଧ୍ୟମ ହେବ। ପାରିବାରିକ ଅସନ୍ତୋଷ ଓ ଚାକିରିରେ ଅପଯଶ ପାଇବେ। ବ୍ୟବସାୟରେ ମଧ୍ୟମ ଫଳ ମିଳିବ। ପ୍ରତିକାର ପାଇଁ ପ୍ରତିଦିନ ଶନି ମନ୍ଦିର ଯାଆନ୍ତୁ, ଶୁଭ ହେବ। ପରବର୍ତ୍ତୀ ରାଶି ରହିଛି କୁମ୍ଭ ରାଶି। ଏହି ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଅଶୁଭକର। ନାନା ସମସ୍ୟାରେ ଜଡ଼ିତ ରହିବେ। କର୍ମକ୍ଷେତ୍ରରେ ଅସମ୍ପୂର୍ଣ୍ଣତା ହେବେ। ଶତ୍ରୁମାନେ ବିରୋଧ କରିବେ। ଆୟଠାରୁ ବ୍ୟୟ ଅଧିକ ରହିବ। ଚାକିରିରେ ସ୍ଥାନାନ୍ତର ହେବାର ଯୋଗ ରହିଛି। ବ୍ୟବସାୟ ବ୍ୟୟବହୁଳ ରହିବ। ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଏହି ସପ୍ତାହଟିରେ ଫଳ ଉତ୍ତମ ଅଟେ। ଶରୀର ସୁସ୍ଥ ରହିବ। କାର୍ଯ୍ୟରେ ସଫଳତା ପାଇବେ। କର୍ତ୍ତବ୍ୟ ନିଷ୍ଠା ପ୍ରକାଶ ପାଇବ। ସାହାଯ୍ୟ ସହଯୋଗ ମିଳିବ। ଅର୍ଥ ସହ ଦ୍ରବ୍ୟ ଲାଭର ଯୋଗ ରହିଛି। ଶ୍ରମ ସାର୍ଥକ ହେବ। ପ୍ରତିକାର ପାଇଁ ପିତାମାତାଙ୍କୁ ସବୁଦିନ ସେବା କରନ୍ତୁ, ଶୁଭ ହେବ।